ହାଏ, ମୁଁ ମିତାଲି ମିଶ୍ର। ଗଲାକାଲି ଗୋଟେ ଆଜିର ଗୁରୁଜ୍ଞାନ, ଆଜିର ଶିକ୍ଷାରେ ମୁଁ ଗୋଟେ ପୋଷ୍ଟ ଦେଇଥିଲି, ଯେଉଁଥିରେ କି ମୁଁ କହିଥିଲି କି ଆମେ କୌଣସି ଦ୍ୱନ୍ଦ୍ୱରେ ପଡ଼ିଲେ ଗୋଟେ ଲମ୍ବା ଗହିରିଆ ନିଶ୍ୱାସ ନେଇ ଈଶ୍ୱରଙ୍କୁ ଡାକିଲେ ସେ ନିଶ୍ଚୟ ସାହାଯ୍ୟ କରନ୍ତି। ତେବେ ଏଇଥିରେ ଲାଇକ୍ ତ ଆସିଲାନି, ମାତ୍ର ଅଳ୍ପ ଭ୍ୟୁ ଆସିଲା। କିନ୍ତୁ ସେ ଭ୍ୟୁ ଭିତରେ ବି ଗୋଟେ ପ୍ରଶ୍ନ ଥିଲା ଆମ ଦେବାଶ୍ରିତ ଭାଇଙ୍କର। ସେ ପ୍ରଶ୍ନଟା ହେଲା ଯେ ଲମ୍ବା ଗହିରିଆ ନିଶ୍ୱାସ ନେଲା ପରେ ଈଶ୍ୱରଙ୍କୁ ସାହାଯ୍ୟ ମାଗିଲେ ବି ଯଦି ସେ ନ ଶୁଣନ୍ତି ତାହେଲେ କ'ଣ କରିବା? ଭିଡ଼ିଓଟା ଟିକେ ଲମ୍ବା ହେଇଗଲା, ସେଥିଲାଗି ମୁଁ ସର୍ଟସରେ ଦେଇପାରିଲିନି, ସେଥିଲାଗି ମୋତେ ଲମ୍ବା ଭିଡ଼ିଓ କରିବାକୁ ପଡ଼ିଲା। ତେବେ ଦେବାଶ୍ରିତ ଭାଇ, ପ୍ରଥମେ ତ ମୁଁ ଏଇଆ କହିବି କି ଈଶ୍ୱର ଆମକୁ ସାହାଯ୍ୟ କରିବା ପାଇଁ ବସିନାହାନ୍ତି। ସେ ଆମର ବିଚାର, ଆମର ପ୍ରତ୍ୟେକ ଜିନିଷ ପ୍ରତି ଆମର ଚିନ୍ତାଧାରା କ'ଣ, ତାକୁ ପରୀକ୍ଷା କରି ଆମର ସାହାଯ୍ୟ କରିଥାନ୍ତି। ଲମ୍ବା ଗହିରିଆ ନିଶ୍ୱାସ ନେବାର ଯେଉଁ ପ୍ରୋସେସ୍ ମୁଁ କହିଥିଲି, ସେଇଟା ଆମେ ୟୁଟ୍ୟୁବରେ ଯଦି "breathe in, breathe out meditation" ବୋଲି ସର୍ଚ୍ଚ ମାରିବା, ତାହେଲେ ସବୁ ବହୁତ କିଛି ବହୁତ ମିଳିଯିବ ସେଥିରେ। ତେବେ ବ୍ରିଦ୍ ଇନ୍ ବ୍ରିଦ୍ ଆଉଟ୍, ଯେଉଁ ଲମ୍ବା ଗହିରିଆ ନିଶ୍ୱାସ ନେବା, ଲମ୍ବା ଗହିରିଆ ନିଶ୍ୱାସ ଛାଡ଼ିବା, ସେଇଟା କଲେ କ'ଣ ହୁଏ ନା ଆମ ମାଇଣ୍ଡଟା ଆମ କନସେନ୍ଟ୍ରେସନ୍ ଆସିଯାଏ, ଶାନ୍ତ ହେଇଯାଏ। ଆମେ କୌଣସି ଜିନିଷ ବିଚଳିତ ହେଇ, ବ୍ୟସ୍ତ ହେଇ, କାନ୍ଦି ବୋବେଇକିରି ମାଗିଲେ ଈଶ୍ୱର ଦେଇନଥାନ୍ତି। ଆଉ ଯଦି ଦେଇଥାନ୍ତି, ମନେକର ଆମେ ବିକଳ ହେଇକିରି ମାଗିଲେ, ହେ ପ୍ରଭୁ, ମୋତେ ଏଇଟା ଦିଅ କି ସେଇଟା ଦିଅ, ସେ ଆମକୁ ଦେଇନଥାନ୍ତି। ସେମିତି ବିକଳ ହେଇକିରି କାନ୍ଦି ବୋବେଇକିରି ମାଗିଲେ ସେ ଆମକୁ ଦେଇନଥାନ୍ତି। ଆଉ ଯଦି କୌଣସି ଜିନିଷଟା ଆମକୁ ଦେଇଥାନ୍ତି, ତାହେଲେ ସେଇଟା ଆମର କର୍ମର ଫଳ ଦେଇଥାନ୍ତି, ଈଶ୍ୱରୀୟ ଶକ୍ତି ନୁହେଁ। ଯେତେବେଳେ ଆମେ କୌଣସି କର୍ମଫଳ ଭୋଗ କରିବାକୁ ଥାଏ, ସେତେବେଳେ ଆମେ ବିକଳ ହେଇକିରି ପ୍ରଭୁ, ପ୍ରଭୁ, ମୋର ଏଇଟା ଦରକାର, ମୋର ସେଇଟା ଦରକାର। କାଇଁ ସିଏ ଆମର ତଳେ କାମ କରୁଛନ୍ତି କି? ଅର୍ଡ଼ରଲି ଅଛନ୍ତି କି ଯେ ଆମର ସେଇଆ ଦରକାର, ସେଇଆ ଦରକାର କହିଲେ ସେ ଆମର ପୂରଣ କରିଦେବେ? ନାହିଁ। ଆମର ଯାହା ବି ଦରକାର, ଆମେ କୃତଜ୍ଞତା ପୂର୍ବକ ମାଗିଲେ, ଆମେ ପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଯେ ହେ ପ୍ରଭୁ, ତମେ ମୋତେ ଯାହା ଦେଇଛ, ଯେମିତି ଦେଇଛ, ମୋତେ ଯେଉଁ ସିଚୁଏସନରେ ରଖିଛ, ଭଲରେ ରଖିଛ, ତୁମକୁ ଧନ୍ୟବାଦ। ତାପରେ ପ୍ରତ୍ୟେକ ଜିନିଷ ପ୍ରତି ଆମର ଇଣ୍ଟେନସନ୍ କ'ଣ, ଆମ ଚିନ୍ତାଧାରା କ'ଣ, ଆମେ ସେଟାକୁ କ'ଣ କେମିତି ବୋଲି ଭାବୁଛନ୍ତି, ସେଇଟା ହେଉଛି ମୁଖ୍ୟ। ଯେ ଆମେ ମନେକର ଆମେ ଚିନ୍ତା କରିବା କି ମୋର ପରୀକ୍ଷାରେ ଭଲ ହଉ, ମୁଁ 99% ରଖେ, ମୋର ପରୀକ୍ଷାରେ ଭଲ ହଉ, 99% ରଖେ, ଏ ଚିନ୍ତାଧାରାଟା ଠିକ୍। କିନ୍ତୁ ଆମ ସବକନସିୟସ୍ ମାଇଣ୍ଡରେ, ଆମ ଭିତରେ, ମନ ଭିତରେ ଚାଲିଥିବ, ଯଦି ନହେଲା, ଡାଉଟ୍ ରହିଗଲା, ଡାଉଟ୍ ଆସିଗଲା। ଆମେ ତାମାନେ ଆମ ମନରେ ଆମେ ସିଓର ନୁହେଁ ଯେ ମୁଁ ପରିଶ୍ରମ କରି ମୁଁ 99% ରଖିବି। ଯେତେବେଳେ ଯାକେ ଆମେ ସିଓର ନୁହେଁ, ଯେପର୍ଯ୍ୟନ୍ତ ଆମେ ମନ ଭିତରେ ଗୋଟେ ଡାଉଟ୍ ରଖିଲେ, ସେ ପର୍ଯ୍ୟନ୍ତ ଈଶ୍ୱର ଆମ କଥା ଶୁଣନ୍ତିନି। ଆମକୁ ଆମ ଭିତରର ଡାଉଟ୍କୁ ପ୍ରଥମେ କ୍ଲିଅର କରିବାକୁ ପଡ଼ିବ। ଆଉ ଗୋଟେ କଥା, ଈଶ୍ୱର ଆମ କଥା ଶୁଣିବା ପାଇଁ ଆଉ ଗୋଟେ ଅଲଗା ଲାଙ୍ଗୁଏଜ ଅଛି, ଅଲଗା ଭାଷା ଅଛି। ସେ ଭାଷାଟା ହେଲା, ଈଶ୍ୱର ସବୁବେଳେ ପ୍ରେଜେଣ୍ଟ ଟେନ୍ସକୁ ବୁଝନ୍ତି। ସେ ପାଷ୍ଟ କି ଫ୍ୟୁଚର ଟେନ୍ସକୁ ବୁଝନ୍ତିନି। ମୋ ସମୟ ବହୁତ ଭଲ ଚାଲୁଛି, ମୋ ସମୟ, ମୁଁ ଏଇ ସମୟରେ ମୁଁ ବହୁତ ଖୁସିରେ ଅଛି, ମୁଁ ଶାନ୍ତିରେ ଅଛି, ପ୍ରଭୁ, ମୁଁ ଯାହା ମାଗୁଛି ତମେ ମୋତେ ଦଉଛ। ଏଇଟା ହେଲା ପ୍ରେଜେଣ୍ଟ ଟେନ୍ସର କଥା। ତେବେ ପ୍ରେଜେଣ୍ଟ ଟେନ୍ସରେ ଯେତେବେଳେ ଆସିଯାଏ, ଆମ ଭିତରେ ଗୋଟେ କନଫିଡେନ୍ସ ଆସେ ଯେ ଆମେ ଯାହା ମାଗୁଛନ୍ତି, ଯାହା କହୁଛନ୍ତି, ଈଶ୍ୱର ଆମକୁ ଦଉଛନ୍ତି। ଆଉ ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ। ପ୍ରଥମେ ତ ଈଶ୍ୱର, ତମକୁ ଧନ୍ୟବାଦ, ତମେ ଗୋଟେ ସୁନ୍ଦର ଦିନ ମୋତେ ଦେଇଛ, ତମକୁ ଧନ୍ୟବାଦ। ତମେ ଗୋଟେ ସୁନ୍ଦର ସକାଳ ମୋତେ ଦେଇଛ, ତମକୁ ଧନ୍ୟବାଦ। ତମେ ମୋତେ ଗୋଟେ ସୁନ୍ଦର ପରିବାର ଦେଇଛ, ତମକୁ ଧନ୍ୟବାଦ। ତୁମେ ମୋତେ ବହୁତ ପଜିଟିଭ ସାଙ୍ଗସାଥି ଦେଇଛ, ତୁମକୁ ଧନ୍ୟବାଦ। ଯେପର୍ଯ୍ୟନ୍ତ ଆମ ଭିତରେ ଧନ୍ୟବାଦର ଭାବ ନ ଆସିଛି, ସେ ପର୍ଯ୍ୟନ୍ତ ଈଶ୍ୱର ଆମ କଥା ଶୁଣିବେ ଆଉ ଆମକୁ ଆମେ ଯାହା ଇଚ୍ଛା କରୁଛନ୍ତି ଆମକୁ ଦେବେ, ସେଇଟା ଆମର ଭାବିବା ଭୁଲ, ଚିନ୍ତା କରିବା ଭୁଲ। ତେବେ ହଁ, ଏଇଟା ମୁଁ ଅନୁଭବ କରିଛି କି ଲମ୍ବା ଗହିରିଆ ନିଶ୍ୱାସ ନେଇ ଯେତେବେଳେ ମୁଁ ସାହାଯ୍ୟ ମାଗିଛି, ମୋତେ ମିଳିଛି। ଆଉ ଯଦି ତମେ ବି ସେଇଆ ଚାହୁଁଛ, ତେବେ ଆମର breathe in breathe out meditation କହିଲେ ୟୁଟ୍ୟୁବରେ ବହୁତ ମିଳିଯିବ। ମେଡ଼ିଟେସନ୍, ଗାଇଡ଼େଡ଼ ମେଡ଼ିଟେସନ୍ ବି ବହୁତ ମିଳିଯିବ। ସେ ମେଡ଼ିଟେସନ୍ କରିବା ଷ୍ଟାର୍ଟ କରିଦିଅ, ଈଶ୍ୱର ଶୁଣିବେ। ସେ କାହା କଥା ଅଶୁଣା କରିନାହାନ୍ତି, ତେବେ ଆମ କଥା କାହିଁ ଅଶୁଣା କରିବେ? ଆମେ ବି ତାଙ୍କର ସୃଷ୍ଟି, ଆମେ ବି ତାଙ୍କ ଦ୍ୱାରା ସୃଷ୍ଟି ହେଇଛନ୍ତି। ଯଦି ଆମେ ତାଙ୍କ ଦ୍ୱାରା ସୃଷ୍ଟି ହେଇଛନ୍ତି, ଈଶ୍ୱରଙ୍କ ସୃଷ୍ଟି ତ ବହୁତ ସୁନ୍ଦର ନା? ଆମେ ବି ସୁନ୍ଦର, ଆମେ ବି ଭଲ। ଏଇ ପଜିଟିଭ ଚିନ୍ତନ ନେଇ ଈଶ୍ୱରଙ୍କୁ ଡାକ, ନିଶ୍ଚୟ ସେ ଶୁଣିବେ। ତେବେ ଧନ୍ୟବାଦ ଦେବାଶ୍ରିତ ଭାଇ, ମୋର ଭିଡ଼ିଓ ଦେଖିଲା ପରେ ତୁମେ ମୋତେ ବହୁତ ଭଲ ଭଲ ପ୍ରଶ୍ନ କରୁଛ, ଆଉ ସେ ପ୍ରଶ୍ନର ଉତ୍ତର ଦେବାକୁ ଯାଇକରି ମୋର ଆଜି ବହୁତ ଲମ୍ବା ଭିଡ଼ିଓ ହେଇଗଲାଣି। ଆପଣମାନେ ବି ଦେଖିବେ, ଆପଣମାନେ ବି ଶୁଣିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ। ଲାଇକ୍ଟା ମୋର ବହୁତ କମିଯାଉଛି, ମୋତେ ଲାଇକ୍ କେହି କରୁନାହାନ୍ତି। କରୁଛନ୍ତି, ଲାଇକ୍ କରୁଛନ୍ତି, ବଟ୍ ଲାଇକ୍ ବଟନ୍ରେ ହାତ ଦେଉନାହାନ୍ତି। ଦିଅନ୍ତୁ, ଲାଇକ୍ ବଟନ୍ରେ ହାତ ଦିଅନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲକୁ ଦେଖୁଛନ୍ତି, ମୁଁ ପ୍ରାୟତଃ କବିତା ପୋଷ୍ଟ କରେ, କିନ୍ତୁ ଆଜି ଦେବାଶ୍ରିତ ଭାଇଙ୍କର ପ୍ରଶ୍ନରେ ମୁଁ ଏତେ ମଜି ଯାଇଛି ଯେ ମୁଁ ୟାକୁ ହିଁ ପୋଷ୍ଟ କରିବାକୁ ଭାବିଛି। ତେବେ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ ବି କରିନିଅନ୍ତୁ, ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କର ବି ଯଦି ପ୍ରଶ୍ନ ଅଛି କିଛି, ତାହେଲେ ପଚାରି ପାରିବେ। ମୁଁ ଆପଣଙ୍କ ନାଁ ନେଇକରି ଏମିତି ଭିଡ଼ିଓ କରିପାରିବି। ତେବେ ଚାଲନ୍ତୁ ମିଶିକିରି କିଛି ନୂଆ କରିବା, କିଛି ନୂଆ ଲୋକଙ୍କ ପାଖରେ ପହଞ୍ଚିବା। ତେବେ ରହୁଛି,